ତାଙ୍କର ଟାର୍ଗେଟ ହେଉଛି, ଆମେ ହେଉଛେ, ପ୍ରତ୍ୟେକ କଥାରେ ସେମାନେ କହୁଛନ୍ତି, ସରକାର କହୁଛନ୍ତି ତମେ ବିଜେଡ଼ିର ଲୋକ, ବିଜେଡ଼ିର ଚାମଚାଗିରି କରୁଥିଲ, ତେଣୁ ବିଜେଡି ଲୋକକୁ ସେମାନେ ରଖିବେନି, ତାଙ୍କ ଦଳୀୟ ଲୋକମାନଙ୍କୁ ରଖିବେ ବୋଲି ଏଇ ପ୍ଲାନ୍ କରିଛନ୍ତି ସରକାର। ଆମେ ବିଜେଡି କାହିଁ, ଆମେ ସରକାରଙ୍କ ଲୋକ। ଆମର ସର୍ବଦଳୀୟ ଲୋକ, ଏସ୍ଏଚ୍ଜିର ସର୍ବଦଳୀୟ ମହିଳାମାନେ ଅଛନ୍ତି। ଆମେ ତ କେଉଁ ଗୋଟେ ପାର୍ଟିର ଲୋକ ନାହାନ୍ତି। ଆମେ ସବୁ ମହିଳା, ସବୁ 1,35,000 ମହିଳା ଉପସ୍ଥିତ ଏଠି ଅଛେ। ଆମ ଇସି ମେମ୍ବର ଆଜି ଦୀର୍ଘ 10 ବର୍ଷ ହେଲା ବିନା ପାରିଶ୍ରମିକରେ, ବିନା ମୂଲ୍ୟରେ କାମ କରି ଆସୁଥିଲେ। ଆଜି ନୂତନ ସରକାର ଆସି ଆମକୁ ରିଷ୍ଟ୍ରକ୍ଚର ବାହାନାରେ ଆମକୁ ଚେଞ୍ଜ କରି ତାଙ୍କ ସରକାରଙ୍କ ଲୋକଙ୍କୁ ରଖେଇବେ ବୋଲି ଲେଟର୍ କରିଛନ୍ତି। ଆମେ ତାଙ୍କୁ ବାତିଲ କରିବା ପାଇଁ ଆସିଥିଲୁ।
କେତେ ମାତ୍ରାରେ ଆପଣ ଆସିଥିଲେ?
ଆମର 60,000।
60,000 ଲୋକ।
କାଲି ଥିଲେ, କାଲି ପୁରୁ ଅଛି ଆମେ ଆଜି। ହଁ, କାଲି ପାଖରୁ ଥିଲେ, ଏବେ କମ୍ ଅଛନ୍ତି।
ରାଲି ଚାଲିଛି, ଆପଣ ପଳଉଛନ୍ତି କାହିଁକି?
ଆମେ ଖାଇବା ପାଇଁ ଯାଉଛେ। ଖାଇନେ 2 ଦିନ ହେଲାଣି କିଛି ସାର୍।
କିଛି ଖାଇନ?
ନା।
ଭାତ ଖାଇନ?
ନା।
କିଛି ଦେଉନାହାନ୍ତି?
କିଛି ଖାଇନେ 2 ଦିନ ହେଲାଣି।
ଖାଇବା ପାଇଁ କୋଉଠି ଯାଉଛନ୍ତି?
ହୋଟେଲକୁ ଯାଉଛେ, ଖାଇବା କିଣି ଖାଇବା।
ଖାଇ ଆସିଲା ପରେ?
ଖାଇ ଆସିଲା ପରେ ବସିବା ପୁଣି। ଆମ ନ୍ୟାୟ, ଆମର ଦାବି ପୂରଣ ନ ହେବା ଯାଏ ଆମେ ଉଠେଇବାନି ରାଜରାସ୍ତାରୁ। ଦାବି ଆମର ରିଷ୍ଟ୍ରକ୍ଚର ବାତିଲ କରିବା ପାଇଁ, ସ୍ଥାୟୀ ନିଯୁକ୍ତି ପାଇଁ।
କେତେ ଦବା?
ଦରମା ଆମକୁ ଦରମା ଦିଆଯାଉନି। ଏଫ୍ଟିଏ ମିଟିଂ ଫି, ଗ୍ରସ୍ତ ଖର୍ଚ୍ଚ ଦେଉଛନ୍ତି ଗୋଟେ ଇସି ମେମ୍ବରକୁ 1500 ଟଙ୍କା ଆଜ୍ଞା।
କେତେ ଦଫା ଦାବି ନେଇକି ଆସିଛନ୍ତି?
ଚାରି ଦଫା ଦାବି।
ଚାରି କ'ଣ କ'ଣ?
ଆମର ପ୍ରଥମ ଦାବି ହେଉଛି ରିଷ୍ଟ୍ରକ୍ଚର ବାତିଲ କରାଯାଉ। ଦ୍ୱିତୀୟରେ ହେଉଛି ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ତୃତୀୟରେ ହେଉଛି ଆମର ଯେ କ୍ୟାଡର ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, CRP, MBK, ସମସ୍ତଙ୍କର ତାଙ୍କୁ ସ୍ଥାୟୀ କରାଯାଉ।
କାମ କ'ଣ? ଆପଣ କ'ଣ କାମ କରନ୍ତି? ଆପଣଙ୍କୁ ଦରମା ସରକାର ଦେବେ ଆପଣଙ୍କୁ?
ଆମେ କାମ ଆମର ଇସି ଏସ୍ଏଚ୍ଜି ଗଠନ କରିବା। ଏସ୍ଏଚ୍ଜି ଗଠନ କରୁଛେ ଆମେ।
ଏସ୍ଏଚ୍ଜି ମାନେ କ'ଣ? ଏସ୍ଏଚ୍ଜି କାମ କ'ଣ?
ଏସ୍ଏଚ୍ଜି ମାର କାମ କ'ଣ? ଏସ୍ଏଚ୍ଜି ଗୋଟେ ଆଜ୍ଞା।
ଏସ୍ଏଚ୍ଜି ଗଠନ କରୁଛନ୍ତି। କାମ କ'ଣ?
ସେମାନେ କିଛି ପ୍ରଡ଼କ୍ଟ କାମ କରି ଏସ୍ଏଚ୍ଜି ମା ମାନେ ଡେଭଲପ୍ ହେବା ପାଇଁ। ଏସ୍ଏଚ୍ଜିରେ ଆମେ କିଛି ଟଙ୍କା ରଖୁଛେ, ଟଙ୍କାକୁ ଲୋନ୍ ଆକାରରେ ସରକାରଙ୍କ ପାଖରୁ ଆଣି ଆମେ କିଛି ବିଜନେସ୍ କରିକି ଆମେ ମାନେ ଉପର ଲେବୁଲକୁ ଯାଇପାରିବା।
ଏସ୍ଏଚ୍ଜି କାମ କଲେ ଆପଣ ଏସ୍ଏଚ୍ଜି?
ଏସ୍ଏଚ୍ଜି, ଆମେ ଏସ୍ଏଚ୍ଜି ଗଠନ କରୁଛେ। ଇସି ମାନଙ୍କର ଏସ୍ଏଚ୍ଜି ଗଠନ କରିବା, ଲୋନ୍ ବ୍ୟାଙ୍କରୁ ଲୋନ୍ ଆଣିକି ଏସ୍ଏଚ୍ଜିକୁ ଯୋଗାଇବା, ବ୍ଲକ ଲେବୁଲ ଫେଡେରେସନର ଯେକୌଣସି କାମ ହେଉଛି ତାକୁ ବହନ କରିବା, ଏସବୁ କାମ ଇସି ଆମମାନଙ୍କ ଦ୍ୱାରା ଲୋକ ଉପକାର ପାଇବେ। ଆମେ ସବୁ ସଂଗଠନ କଲା ପରେ ଏସ୍ଏଚ୍ଜି ମହିଳାମାନେ କାମ କରି କିଛି ଉନ୍ନତି କରି ତାଙ୍କର 10 ଟଙ୍କା ଖର୍ଚ୍ଚ କରି 20 ଟଙ୍କା ଲାଭ କରିବେ, ସେଇଭଳିଆ ଉନ୍ନତି ହେବେ ସେମାନେ। ଆମେ 10 ଟଙ୍କା ଖର୍ଚ୍ଚ କଲେ ଆମେ 20 ଟଙ୍କା ପାଇବା। 10 ଟଙ୍କା ଆମେ ଖର୍ଚ୍ଚ କଲେ 10 ଟଙ୍କା ଆମେ ଲାଭ ପାଇଲେ। ସମସ୍ତେ ଯାଇନେ ସାର୍, ଖାଇନେ 2 ଦିନ, 2 ଦିନ ହେଲା ଖାଇନେ। ମାନେ ଆମେ ବି ତ ଖାଇବା ନା, ଖାଇକି ତ ବସିବା। ଆମେ ଯିବା ନାହିଁ, ରାଜରାସ୍ତାରେ ଉଠେଇବା ନାହିଁ। ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଉଠିବା ନାହିଁ। ତାଙ୍କର ଟାର୍ଗେଟ ହେଉଛି, ଆମେ ହେଉଛେ, ପ୍ରତ୍ୟେକ କଥାରେ ସେମାନେ କହୁଛନ୍ତି, ସରକାର କହୁଛନ୍ତି ତମେ ବିଜେଡ଼ିର ଲୋକ, ବିଜେଡ଼ିର ଚାମଚାଗିରି କରୁଥିଲ, ତେଣୁ ବିଜେଡି ଲୋକକୁ ସେମାନେ ରଖିବେନି, ତାଙ୍କ ଦଳୀୟ ଲୋକମାନଙ୍କୁ ରଖିବେ ବୋଲି ଏଇ ପ୍ଲାନ୍ କରିଛନ୍ତି ସରକାର।
ବିଜେଡି କରନ୍ତି?
ଆମେ ବିଜେଡି କାହିଁ, ଆମେ ସରକାରଙ୍କ ଲୋକ। ଆମର ସର୍ବଦଳୀୟ ଲୋକ, ଏସ୍ଏଚ୍ଜିର ସର୍ବଦଳୀୟ ମହିଳାମାନେ ଅଛନ୍ତି। ଆମେ ତ କେଉଁ ଗୋଟେ ପାର୍ଟିର ଲୋକ ନାହାନ୍ତି।
ସରକାର କହୁଛନ୍ତି ବିଜେଡି ଲୋକ।
ସରକାର ଜଣୁଛନ୍ତି 24 ବର୍ଷ ହେଲା ବିଜେଡି ଥିଲା ସରକାର ହେଇକି, ତ ଏବେ ଯେ ସରକାର ଆସିଛି ସରକାରଙ୍କ ପାଇଁ କାମ କରିବା। ଆମେ ତ କାମ କରୁଛେ ସରକାରଙ୍କ ପାଇଁ। ବିଜେପି ଯେ କାମ ଦେଉଛନ୍ତି ଆମକୁ, ଯେତେ ଲଖପତି ଦିଦି ଦେଲାନି, ଡିଜି ଶକ୍ତିର ଟ୍ରେନିଂ କିଏ ଦେଉଛନ୍ତି? ଏଇ ସରକାର ଦେଉଛନ୍ତି ନା ଆମେ କାମ କରୁନେ କି?